ଆଭାସୀ ମାଧ୍ୟମରେ ଲମତାପୁଟରେ ନୂତନ ବସଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲା ଲମତାପୁଟଠାରେ ଅଟଳ ବସଷ୍ଟାଣ୍ଡ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କର କମଳରେ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରକାଶ ଅନୁଯାୟୀ, ଲମତାପୁଟବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଦୀର୍ଘ ବର୍ଷ ଧରି ଲମତାପୁଟବାସୀଙ୍କ ଧୀରେ ଧୀରେ ଗୋଟିଏ ଗୋଟିଏ ସ୍ୱପ୍ନ ପୂରଣ ହେବାରେ ଲାଗିଛି। କଂଗ୍ରେସ ବିଜେଡି ଶାସନ ସମୟରେ ଅଧୁରା ରହିଯାଇଥିବା ସ୍ୱପ୍ନ ଆଜି ପୂରଣ ହୋଇଥିବା ନେଇ ଆଜି ସ୍ଥାନୀୟ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହ ସ୍ଥାନୀୟ କୋରାପୁଟ ବିଜେପି ବିଧାୟକ ରଘୁରାମ ମାଝୀଙ୍କୁ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି। 1.2 ଏକରରେ ବିସ୍ତୃତ ବସଷ୍ଟାଣ୍ଡରେ ଅତ୍ୟାଧୁନିକ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିଛି। ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବସିବା ବ୍ୟବସ୍ଥାଠାରୁ ଆରମ୍ଭ କରି ଉଭୟ ପୁରୁଷ ଓ ମହିଳାଙ୍କ ନିମନ୍ତେ ସ୍ୱଚ୍ଛ ଶୌଚାଳୟ ସହ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ରହିଛି। ଦୁଇଟି ପ୍ରବେଶ ଦ୍ୱାରା ଗେଟ୍ ଏଣ୍ଟ୍ରି ଓ ଏକ୍ଜିଟ୍ ପାଇଁ ଅଲଗା ଅଲଗା ଦୁଇଟି ଟିକେଟ୍ କାଉଣ୍ଟର ଓ ଅଫିସର ଚେମ୍ବର, ମିଶନ ଶକ୍ତି କ୍ୟାଫେ ତଥା ଗାଡ଼ି ଡ୍ରାଇଭର ଓ କଣ୍ଡକ୍ଟରଙ୍କ ବିଶ୍ରାମ ଗୃହ ଉଭୟ ପୁରୁଷ ଓ ମହିଳାଙ୍କ ନିମନ୍ତେ ଅଲଗା ଅଲଗା ରହିଛି। ବସଷ୍ଟାଣ୍ଡ ମଧ୍ୟରେ ଚାରୋଟି ଷ୍ଟଲ, ସ୍ୱତନ୍ତ୍ର ଗାଡ଼ି ଧୋଇବା ବ୍ୟବସ୍ଥା, EV charging station, fire fighting system, ତିନୋଟି ଷ୍ଟୋର ରୁମ୍, ଡିଜିସେଟ୍, PS system ଘୋଷଣା କରିବା ପାଇଁ ରହିଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ବ୍ୟବସ୍ଥା ସହ ଆଇଡଲ ପାର୍କିଂ ଚାରିପାର୍ଶ୍ୱରେ ହାଇମାକ୍ସ ଲାଇଟ୍ ବ୍ୟବସ୍ଥା କରାଯାଇଛି। ଏହି ବସଷ୍ଟାଣ୍ଡ ପ୍ରାୟ 50,000 ଲୋକଙ୍କୁ ସୁବିଧା ଯୋଗାଇବା ସହ 117ଟି ଗ୍ରାମ, 11ଟି ଗ୍ରାମ ପଞ୍ଚାୟତକୁ ଉପକୃତ କରିବ। ଏହି ବସଷ୍ଟାଣ୍ଡ ଉଦ୍ଘାଟନ ଅବସରରେ କୋରାପୁଟ ବିଧାୟକ ରଘୁରାମ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଉପସ୍ଥିତ କୋରାପୁଟ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ। ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଦୁଇ ଜଣ ହିତାଧିକାରୀଙ୍କ ସହ କଥା ହୋଇ ବସଷ୍ଟାଣ୍ଡର ଅତ୍ୟାଧୁନିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଏମ୍ବିକେ ସୁମିତ୍ରା ବେହେରା ବସଷ୍ଟାଣ୍ଡରେ ସିସିଟିଭି ଲଗାଇଥିବାରୁ ସୁରକ୍ଷିତ ମନେ କରୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଉ ଜଣେ ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ବସଷ୍ଟାଣ୍ଡ ଉଦ୍ଘାଟନ ଲମତାପୁଟବାସୀଙ୍କ ଅନେକ ଦିନର ଆଶା ପୂରଣ ହୋଇଥିବାରୁ ଖୁସି ଲାଗୁଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲମତାପୁଟ ପଞ୍ଚାୟତ ଅଧ୍ୟକ୍ଷ ତାପସ କୁମାର ଚାରଣ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ପାଙ୍ଗି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟନ୍ତ କୁମାର ମେହେର, ଲମତାପୁଟ ତହସିଲଦାର ଦିବାକର ବାଘ, ଆଞ୍ଚଳିକ ପରିବହନ ଅଧିକାରୀ ରାଜେଶ ମାରାଣ୍ଡି, ଜିଲ୍ଲା ପରିବହନ ବିଭାଗର ପରିଚାଳକ ଅରଶ୍ରୀ ସାହୁ, ସହାୟକ ପରିଚାଳକ ପ୍ରକାଶ କୁମାର ନାୟକ, ବ୍ଲକ ଓ ଏସ୍ଆରଟିସି ସୁପରଭାଇଜର ସୁଦୀପ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ରାଧାରାଣୀ ସରକାର ମଞ୍ଚ ପରିଚାଳନା କରିଥିବା ବେଳେ ବିଜେପି ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ବସଷ୍ଟାଣ୍ଡର ଅଟକଳ ମୂଲ୍ୟ ପ୍ରାୟ 7,74,16,200 ଟଙ୍କା ବ୍ୟୟରେ କୋରାପୁଟ ପୋଲିସ ହାଉସିଂ ବୋର୍ଡ ଠିକାଦାରଙ୍କ ଦ୍ୱାରା କରାଯାଇଥିବା ଜଣାଯାଇଛି।
ଆଜି ମାନେ ବହୁତ ଖୁସିର କଥା ଆମ ସମସ୍ତ କୋରାପୁଟ ବାସିନ୍ଦାଙ୍କ ପାଇଁ, और ଯଦି ଦେଖିବା ତ ସମସ୍ତ ଲମତାପୁଟ ବାସିନ୍ଦାଙ୍କ ପାଇଁ। ଯେଉଁ ଅଟଲ ବସ୍ ଷ୍ଟାଣ୍ଡ ଅଛି, 1 ଏକର 20 ସେଣ୍ଟ ଜାଗାରେ ହେଇସାରିଛି और ପାଖାପାଖି 7 କରୋଡ଼ 74 ଲକ୍ଷ ଟଙ୍କାରେ ବସ୍ ଷ୍ଟାଣ୍ଡ ହେଇଛି। ଏଠି ଯେଉଁ ଅତ୍ୟାଧୁନିକ ସୁବିଧା ଅଛି, ସବୁ ସୁବିଧାରେ ୟୁକ୍ତ ଅଛି। ଆମର ଯେତେ ବି ପ୍ୟାସେଞ୍ଜର ମାନେ ଅଛନ୍ତି, ତାଙ୍କ ପାଇଁ ଲବି ଅଛି, ୱେଟିଂ ରୁମ୍ କରାହେଇଛି, ତାଙ୍କ ପାଇଁ ସେପାରେଟ୍ ଶୌଚାଳୟ କରାହେଇଛି। ମହିଳାଙ୍କ ସୁରକ୍ଷିତ ଲାଗିବା ପାଇଁ ଏଠି ସିସିଟିଭିର ବି ବ୍ୟବସ୍ଥା କରାହେଇଛି। और ଫ୍ୟୁଚରିଷ୍ଟିକ୍ ହିସାବରେ ଯଦି ଦେଖିବା, ଯେଉଁ ଇଭି ଭେହିକଲ୍ ବଢ଼ାଇବାର ଗଭର୍ଣ୍ଣମେଣ୍ଟର ପଲିସି ଚାଲୁଛି, ତା ପାଇଁ ଇଭିରେ ଆମର ଛଅଟା ଚାର୍ଜିଂ ପଡ଼୍ ବି ଦିଆଯାଇଛି ଆଉ ସେଠି ପ୍ରତ୍ୟେକ ପଡ଼୍ରେ ତିନିଟା ଗାଡ଼ି ବି ଚାର୍ଜିଂ ହେଇପାରିବ। ସେଭଳି ଆମର କଣ୍ଡକ୍ଟର ଆଉ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଗୃହରେ ବି ବ୍ୟବସ୍ଥା କରାଯାଇଛି, ସେଠି ବି ମେଲ୍ ଫିମେଲ୍ରେ ଏମିତି ବ୍ୟବସ୍ଥା କରାଯାଇଛି। ଆଉ ଏ ବସଷ୍ଟାଣ୍ଡରେ ହେଲା ପରେ ଯେଉଁ ଆମର ଲମତାପୁଟରେ ଆଗରୁ ତିନିଟା ବସ୍ ବୁଲିଥିଲା ମୁଖ୍ୟମନ୍ତ୍ରୀ ବସ୍ ସେବାରେ, ଏବେ ଆଉ ଗୋଟେ ନୂଆ ବସ୍ ଆଡ଼୍ ହେଇଯାଇଛି। ତ ଆମର ଲମତାପୁଟରେ ଯେତେ ବାସିନ୍ଦା ଅଛନ୍ତି, ଯେଉଁ ଆମର ଲାଷ୍ଟ ଯଦି କହିବ ମାସକୁଣ୍ଡ ହେଲା, ଏ ସମସ୍ତ ଲୋକ ଏଠି ଆସିଯିବା କରିପାରିବେ। ମାର୍କେଟରେ ଯାଙ୍କ କାମ ଅଛି ସେ କାମ ସରାଇ ପାରିବ, ମେଡ଼ିକାଲରେ କାମ ଅଛି ସେ କାମ ହେଇପାରିବ। और ଏଇ ହିସାବରେ ଆମେ और ଗୋଟେ ପ୍ରପୋଜାଲ୍ ଦେଇଥିଲୁ କିଛି ଦିନ ଆଗରୁ କି ଯେତେ ବି ବସ୍ ସେବା ଅଛି, ସେ ଆଇଦର ଆମର ଜୟପୁରରେ ୟା କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସବୁ ବ୍ଲକରେ ବସ୍ କେମିତି ଯୋଡ଼ିଥିବ, ତ ତା ପାଇଁ ଆମେ ଯେଉଁ ପ୍ରସ୍ତାବ ଦେଇଥିଲା ସେଟା ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବି ମାନେ ଅନୁମତି ଦେଇଛନ୍ତି ଭର୍ଚୁଆଲ ମାଧ୍ୟମରେ। ଆଉ ଏ ବସଷ୍ଟାଣ୍ଡ ବି ଆଜି ଇନଅଗୁରେଟ୍ କରିଛନ୍ତି। ଆମେ ମାନେ ସମସ୍ତେ ବହୁତ ଭଲ ପାଉଛନ୍ତି ଆଉ ବହୁତ ଖୁସି।
ସାର୍, ଆଗାମୀ ଦିନରେ ଇଣ୍ଟରଷ୍ଟେଟ୍ ବସ୍ ସର୍ଭିସ୍ କ'ଣ କରିବାର ଯୋଜନା ଅଛି ସାର୍?
ଆଗାମୀ ଦିନରେ ଇଣ୍ଟରଷ୍ଟେଟ୍ ବସ୍ ସର୍ଭିସ୍ ଆମର ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ବସ୍ ସର୍ଭିସ୍ ଚାଲିଛି। और ଯଦି କିଛି ପ୍ରସ୍ତାବ ଥିବ, ଲୋକମାନଙ୍କ ଡିମାଣ୍ଡ ଯଦି ଥିବ, ଆମେ ସେମିତି ଡିପାର୍ଟମେଣ୍ଟରେ ଜଣାଇବା ଆଉ ଡିପାର୍ଟମେଣ୍ଟ ତା ଉପରେ
ନମସ୍କାର, ମୋ ନାଁ ହେଉଛି ପଙ୍କଜିନୀ ମାଳି। ଗାଁ ଜିପି ହେଉଛି ଗୁନେଇପଡ଼ା, ଗାଁ ହେଉଛି ମାଟାମପୁଟ। ଆଉ ମୁଁ ତ ଜଣେ ଚାଷୀ।
ତ ଆଜି କୁଆଡ଼େ ଆସିଥିଲେ?
ଆଜି ମୁଁ ଆସିଥିଲି ଏଇଠି ଲମତାପୁଟ ଅଟଳ ବସଷ୍ଟାଣ୍ଡ ଉଦ୍ଘାଟନ ହେଉଥିଲା, ସେ ଡାକିଥିଲେ ତ ଗ୍ରୁପ୍ ମାଆମାନଙ୍କ ହିସାବରେ ସେମିତି ଆସିଥିଲି। ବସଷ୍ଟାଣ୍ଡ ହେଲା ମୁଁ ବହୁତ ଖୁସି ଅଛି, କାରଣ ଆଗରେ ବର୍ଷା ହେଉଥିଲା, ବହୁତ କାଦୁଅ ହେଉଥିଲା, ରାସ୍ତା କଡ଼ରେ ଛିଡ଼ା ହେବାକୁ ପଡ଼ୁଥିଲା। ଆଉ ପିଲା ଛୁଆ କି କ'ଣ କାହାକୁ ବି ଆଣିକି ଆସିଲେ ବି ବହୁତ ହଇରାଣ ହେଉଥିଲୁ। ଏବେ ବସଷ୍ଟାଣ୍ଡ ହେଲାରୁ ଆମକୁ ଲାଟ୍ରିନ୍ ସୁବିଧା ଅଛି, ମାନେ ସବୁକିଛି ସୁରକ୍ଷିତ ରହିବ ବୋଲି ଆମେ ଆଶା କରୁଛୁ। ଆଉ
ତ ଏଠୁ କୁଆଡ଼େ କୁଆଡ଼େ ଯିବା ପାଇଁ ସୁବିଧା ହେବ ବୋଲି ଭାବୁଛନ୍ତି?
ଆମେ ଏଠୁ ଜୟପୁର, କୋରାପୁଟ କି ବାହାରେ କେଉଁଠି ଯିବାକୁ ବି ସୁବିଧା ହେବ।
ତ ଏଠୁ ଭୁବନେଶ୍ୱର ଗାଡ଼ି ବି ଯାଉଛି?
ଏଠୁ ଭୁବନେଶ୍ୱର ଗାଡ଼ି ବି ଯାଉଛି। ମାନେ ନିଜେ ଅନ୍ୟ ଉପରେ ନିର୍ଭର ନ କରିକି ନିଜେ ବି ଟିକଟ କରିକି ଯିବାକୁ ପଡ଼ିବ ବୋଲି ନିଜେ ବହୁତ ଖୁସି ଲାଗୁଛି।
ଆଗରୁ ଏଇ ଅଞ୍ଚଳରେ ବସଷ୍ଟାଣ୍ଡ ନଥିଲା କି?
ଆଗରେ ଏପଟେ ଆମର ବସଷ୍ଟାଣ୍ଡ ନଥିଲା, ଆମେ ବହୁତ ହଇରାଣର ସମ୍ମୁଖୀନ ହେଉଥିଲୁ। ମାନେ ଜୟପୁର ଗଲେ ହିଁ ସେଠି ଟିକେଟ୍ କରିବୁ କି ଆକୁ ଟିକେଟ୍ କରିଦିଅ, ତାକୁ ଟିକେଟ୍ କରିଦିଅ ବୋଲି ଅନ୍ୟମାନଙ୍କ ଉପରେ ହିଁ ନିର୍ଭର କରିବାକୁ ପଡ଼ୁଥିଲା। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଜନ୍ମରୁ ଆଜିକୁ 52 ବର୍ଷ ହେଲା, ବସଷ୍ଟାଣ୍ଡ ଦେଖିନଥିଲି। ସରକାର ପରେ ସରକାର ଯାଇଛି, ସରକାର ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିନ୍ତୁ ଆଜି ଏ ଚିନ୍ତାଧାରାକୁ ଯେଉଁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ବସଷ୍ଟାଣ୍ଡ ଦେବାର ଚିନ୍ତା କରିଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଅଟଳ ବସଷ୍ଟାଣ୍ଡ ନାମରେ ନାମିତ କରି ଲୋକଙ୍କର ସେବା ପାଇଁ ଯୋଗାଇ ଦେଇଛି। ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ। ତାକୁ ଯେଉଁ କାର୍ଯ୍ୟକୁ ତଦାରଖ କରି ଏବଂ ଆଗକୁ ବଢ଼େଇଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯଦ୍ୱାରା କି ଆମକୁ ଏ ବସଷ୍ଟାଣ୍ଡର ଗୋଟେ ସଫଳ ରୂପାୟନ ମିଳିଛି। ଏହାଦ୍ୱାରା ଯାତ୍ରୀ ରହିବାର ସୁବିଧା, ଡ୍ରାଇଭର ରହିବାର ସୁବିଧା, ମାଆମାନଙ୍କ ସୁବିଧା, ଟଏଲେଟ୍ ସୁବିଧା, CCTV ସୁବିଧା ଏବଂ ପ୍ରତ୍ୟେକ ବ୍ୟକ୍ତି ସୁରକ୍ଷିତ ମନେକରି ଏଠି ରହିବ ଏବଂ ଯଦ୍ୱାରା କି ବସ୍ ମଧ୍ୟ ବିଭିନ୍ନ ଜାଗାକୁ ସଂଯୋଗ କରିବ ଏବଂ ବାଣିଜ୍ୟ ବଢ଼େଇବ ଏବଂ ସମସ୍ତେ ଯାତ୍ରୀ ଯିବା ଆସିବା, ସ୍କୁଲ ପିଲା, କଲେଜ ପିଲା ସବୁ ଯାତାୟାତର ସୁବିଧା ସହ ସିନିୟର ସିଟିଜେନମାନଙ୍କୁ ମଧ୍ୟ ଅସୁବିଧା ହେବ ନାହିଁ। ପ୍ରତ୍ୟେକ ରୁଟ୍ରୁ ବର୍ତ୍ତମାନ ବି ଚିନ୍ତା କରାଯାଇଛି ଯେ ଅନକାଡିଲି ଜିପିର ହନୁମାଲଠୁ ଗୋଟେ ବସ୍ ବାହାରିବ ଏବଂ ଏପଟେ ଆମେ ଗଡ଼ିହଞ୍ଜର କିମ୍ବା ଏନୁଙ୍ଗରୁ ମଧ୍ୟ ଆଉ ଗୋଟେ ବସ୍ ଦେବାର ବ୍ୟବସ୍ଥା କରାଯାଉଛି। ତେଣୁ ଏ ସମସ୍ତ ବିକଶିତ କାର୍ଯ୍ୟ ବା ଲୋକଙ୍କର ସେବା ଦେବାର ସୁଯୋଗ ସୃଷ୍ଟି କରିଛନ୍ତି ଆଜି ମୋହନ ମାଝୀଙ୍କର ସରକାର, ଆମ ସରକାର ଏବଂ ଡବଲ ଇଞ୍ଜିନ୍ ସରକାର। ସେଥିପାଇଁ ଏ ସମସ୍ତ କାର୍ଯ୍ୟର ବିକାଶ, ଇଏ ହେଉଛି ବିକାଶ ବା ବିକଶିତ ଭାରତ ତିଆରି ହେବା ବା ବିକଶିତ ଓଡ଼ିଶା ତିଆରି ହେବାର ଇଏ ଗୋଟେ ସଂକଳ୍ପ ବା ନମୁନା ତିଆରି ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ସରକାର ପ୍ରତି ବିଶ୍ୱାସ ରଖିବା ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତକୁ ସଫଳ ରୂପାୟନ କରିବା ପାଇଁ ଆମେ ସମସ୍ତେ ଯୋଡ଼ି।
କୋରାପୁଟ ଜିଲ୍ଲା ଲମତାପୁଟରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।